ଆମର ପାପ ନୁହେଁ।
ପ୍ରେମ ଆମର ପାପ ନୁହେଁ।
ଏହି ଦୁନିଆରେ ସ୍ୱାର୍ଥପର ହୋଇ ମାନୁଛି ନ ମାନୁ ସିଏ। ପ୍ରେମ ଆମର ପାପ ନୁହେଁ।
ପ୍ରେମ ଆମର ପାପ ନୁହେଁ।
ପ୍ରେମ ଆମର ପାପ ନୁହେଁ।
ପ୍ରେମ ଆମର ପାପ ନୁହେଁ।
ମୋ ବାଟରେ ଯଦି ଆସିବ ଅନ୍ଧାର, ହାତ କେବେ ହେଲେ ଛାଡ଼ିବିନି ତୋର। ଛାଡ଼ିବାନି ଆମେ କେହି ତ କାହାକୁ, ଏ ପ୍ରେମର ଥିବା ଯାଏ।
ଯିଏ ସବୁଠି ରଖେ ନଜର, ନା ତାର ଟାଇଗର।
ଟାଇଗର ତୁ? ତାମାନେ ତୁ ଆମକୁ ଫଲୋ କରୁଥିଲୁ?
ଫଲୋ କରି କରି ମୋ ଠିକଣା ଜାଗାରେ ଆସି ପହଞ୍ଚି ସାରିଛି।
ଦେଖ ଟାଇଗର, ଆଜି ଲାଲିକୁ ମୁଁ ମୋ ଜୀବନ ସାଥୀ ରୂପେ ପାଇସାରିଛି। ଆଜି ଭଳି ରାତିରେ ଆମକୁ ଡିଷ୍ଟର୍ବ ନ କରି ଚାଲି ଯାଏ।
ଆଜି ଭଳି ରାତିରେ ତତେ ଉପହାର ଦେଇ ଚାଲିଯିବି କେମିତି?
ଟାଇଗର!
ହଁ, ମୁଁ ଟାଇଗର। ଯେ ହିସାବ କର ବରାବର, ନା ତାର ଟାଇଗର। ତୋରି ପାଇଁ ମିଶ୍ର ଗାର୍ମେଣ୍ଟସ ଚାକିରିଟା ଚାଲିଗଲା। କମ୍ପାନୀଟାକୁ ହଡ କରିଥିବା ଅଭିଯୋଗରେ ମତେ 3 ମାସ ଜେଲ୍ ଯିବାକୁ ପଡ଼ିଲା। ତୁ ମୋର ଏତେ ବଡ଼ ଉପକାର କରିଛୁ ଯେତେବେଳେ, ଉପହାର ନବନି କେମିତି?
ଏ ଯାହା ସବୁ ହେଇଛି ସେ ସବୁ ପାଇଁ କେବଳ ତୁ ଦାୟୀ। କମ୍ପାନୀର ସିସିଟିଭିକୁ ଖରାପ କରି କ୍ୟାଶ କାଉଣ୍ଟରରୁ ପଇସା ତୁ ଚୋରି କରୁଥିଲୁ। କମ୍ପାନୀର ସବୁ ଏମ୍ପ୍ଲୟି ମାନଙ୍କୁ ଓଭର ଡ୍ୟୁଟି କରି ସେମାନଙ୍କ ଓଭର ଡ୍ୟୁଟିର ପଇସାକୁ ତୁ ଲୁଟୁଥିଲୁ। ଆଉ ସେ ଡ୍ରେସ୍ କିଣିବା କମ୍ପାନୀ ସହିତ ହାତ ମିଶାଇ ତୁ କମ୍ପାନୀର କ୍ଷତି କରୁଥିଲୁ।
ଆଉ ସେ କମ୍ପାନୀର ମ୍ୟାନେଜର ମୁଁ ଥିଲି। ଲାଭ କ୍ଷତିର ହିସାବ ବୁଝିବା ପାଇଁ ମୁଁ ତୋତେ ଦାୟିତ୍ୱ ଦେଇନଥିଲି।
କିନ୍ତୁ କମ୍ପାନୀର ସବୁ ଏମ୍ପ୍ଲୟି ତୋ ନାଁରେ ବାରମ୍ବାର କମ୍ପ୍ଲେନ ଦଉଥିଲେ।
ଆଉ ସେ କମ୍ପ୍ଲେନ ପଛର ମାଷ୍ଟର ମାଇଣ୍ଡ ତୁ ଥିଲୁ। ସାଧାରଣ ଗୋଟେ ସୁପରଭାଇଜର ହେଇ ତୁ ମ୍ୟାନେଜର ସବୁବେଳେ ଟାଇମ୍ ଦର କଲୁ, ଆଉ ମୋ ଭିତରେ ପୁଳା ପୁଳା ଅଭିଯୋଗ ନେଇ ତୁ ମାଲିକ ପାଖରେ ପହଞ୍ଚାଇଲୁ।
ଦେଖ ଟାଇଗର, ଯୋଉ କମ୍ପାନୀ ଆମକୁ ଚାକିରି ଦେଇଛି, ମାସ ଶେଷରେ ଦରମା ଦଉଛି, ସେ କମ୍ପାନୀର ଯଦି କେହି କେବେ କିଛି କ୍ଷତି କରିବାକୁ ଚେଷ୍ଟା କରେ ନା, ତାହେଲେ ଛାଡ଼ିବିନି ତାକୁ।
ଛାଡ଼ିବୁନି? ମୁଁ ବି ତାକୁ ଛାଡ଼ିବିନି। ଆଉ ଆଜି ବୁଝେଇଦେବି, ଏ ଟାଇଗର ସହ ଶତ୍ରୁତା କଲେ ପରିଣାମ ତାକେ।
ମୁଁ ପୋଲିସକୁ ଫୋନ କରିବା ପାଇଁ ବାଧ୍ୟ ହେବି।
ଫୋନ କଲୁ?
ଫୋନ ଦିଅ।
ଫୋନ କରିବୁ? ଫୋନ କରିବେ।
ହଁ, ଫୋନ କରିବି।
ସିଏ ଦେଇପାରେ ଶକ୍ତ ପ୍ରହାର, ନା ତାର ଟାଇଗର।
ପ୍ରେମ।